ବନ୍ଧକ। 20 ଜଣରୁ ପ୍ରଥମ ଫେଜ୍ରେ ୭ ମୁକ୍ତ। ଇସ୍ରାଏଲ୍ରୁ ଫେରିବେ ୧୭୦୦ ପାଲେଷ୍ଟାଇନ୍ ନାଗରିକ। ଇସ୍ରାଏଲ୍ ଓ ଗାଜାରେ ଉତ୍ସବର ମାହୋଲ। ଗାଜା ଯୁଦ୍ଧ ଶେଷ ହୋଇଥିବାର ଘୋଷଣା କଲେ ଟ୍ରମ୍ପ। ଗାଜାକୁ ଫେରୁଛି ଜୀବନ। ଶୁଭୁନି ରକେଟ, ମିସାଇଲ, ବମ୍ର ଶବ୍ଦ। ଶୁଭୁନି ଟ୍ୟାଙ୍କର ଗର୍ଜନ। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ପ୍ରସ୍ତାବର ପ୍ରଥମ ଫେଜ୍ରେ ଦୁଇ ଦେଶ ବନ୍ଧକ ମୁକ୍ତି ଚୁକ୍ତିକୁ ମାନିବା ପରେ ଗାଜାରୁ ଇସ୍ରାଏଲୀ ବନ୍ଧକ ଫେରିବା ଆରମ୍ଭ ହୋଇଛି। ଗାଜାରେ 2 ବର୍ଷ ବନ୍ଦିତ୍ୱ ପରେ ହମାସ ଦ୍ୱାରା ୭ ଜଣ ଇସ୍ରାଏଲୀ ବନ୍ଧକଙ୍କୁ ପ୍ରଥମେ ମୁକ୍ତ କରାଯାଉଛି। ସେମାନଙ୍କୁ ସ୍ୱାଗତ କରିବା ପାଇଁ ତେଲ ଅଭିଭରେ ସେଲିବ୍ରେସନର ମାହୋଲ। ଗାଜା ଯୁଦ୍ଧ ବିରତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା ପାଇଁ ଇସ୍ରାଏଲବାସୀ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି।
Because there are still 28 families that do not know if they will be reunited with their loved ones. And those 28 hostages, they need to come back. And also the cry or the request from the President of the United States that is coming in tomorrow.
The credit, but I made it happen. Let's make it clear. Thank you. I love you, Trump. Thank you, Trump. Thank you, Trump.
ଏହି ଐତିହାସିକ ମୁହୂର୍ତ୍ତରେ ସାମିଲ ହେବାକୁ ଇସ୍ରାଏଲରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ଏବଂ ଗାଜାରେ ଶାନ୍ତି ଫେରିବା ନେଇ ଟ୍ରମ୍ପଙ୍କର ପ୍ଲାନ୍ର ଏହା ପ୍ରଥମ ପାହାଚ ହୋଇଥିବା ସତ୍ତ୍ୱେ ଟ୍ରମ୍ପ ଯୁଦ୍ଧ ଶେଷ ହୋଇଛି ବୋଲି ଘୋଷଣା କରିଛନ୍ତି।
So this long and difficult war has now ended. Some people say 3,000 years, some people say 500 years, whatever it is. It's the granddaddy of them all. And in an unprecedented achievement, virtually the entire region has endorsed the plan that Gaza will be immediately demilitarized, that Hamas will be disarmed, and Israel's security will no longer be threatened in any way, shape, or form.
ଅନ୍ୟପଟେ ହମାସ ତରଫରୁ ଇସ୍ରାଏଲୀ ବନ୍ଧକମାନଙ୍କୁ ମୁକ୍ତ କରାଯିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏହା 2 ବର୍ଷର ସଂଘର୍ଷର ସଫଳ ପରିଣାମ ବୋଲି କହିଛନ୍ତି। ଏହି ସଫଳତା ଇସ୍ରାଏଲର ଜାତୀୟତା ବୋଧ ଏବଂ ଏକତା ଯୋଗୁଁ ସମ୍ଭବ ହୋଇଛି। ଏହା ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ଭାବପ୍ରବଣ ହୋଇ କହିଛନ୍ତି ନେତନ୍ୟାହୁ।
An emotional evening, an evening of tears, an evening of joy, because tomorrow, sons will return to their borders. This is a historic event that blends sorrow over the release of murderers and joy over the return of hostages. A historic event that some believed would never happen. But our fighters believed. Many in our nation believed. And I believed.
October 13, 2025ରେ Hamas ଏହି ୭ ଜଣ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିଛି। ଏହି ମୁକ୍ତି ଗାଜାରେ ଚାଲିଥିବା ସଂଘର୍ଷ ଉପରେ ଯୁଦ୍ଧବିରତି ଚୁକ୍ତିନାମାର ପ୍ରଥମ ପର୍ଯ୍ୟାୟର ଏକ ଅଂଶ। ଏହି ଚୁକ୍ତି ଅନୁଯାୟୀ ଇସ୍ରାଏଲ ୧୭୦୦ ପାଲେଷ୍ଟାଇନ୍ ବନ୍ଦୀଙ୍କୁ ମୁକ୍ତ କରିବା ବଦଳରେ ମୋଟ 20 ଜଣ ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବାକୁ ହମାସ ରାଜି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅକ୍ଟୋବର 9ରେ ଘୋଷଣା କରିଥିଲେ ଯେ ଇସ୍ରାଏଲ ଏବଂ ହମାସ ଗାଜାରେ ଯୁଦ୍ଧବିରତି ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ସହମତ ହୋଇଛନ୍ତି। ଏହି ଚୁକ୍ତିନାମା ଇଜିପ୍ଟର ଶର୍ମ ଏଲ ଶେଖ ସହରରେ ଇସ୍ରାଏଲ, ହମାସ, ମିଶର ଏବଂ ଆମେରିକାର ପ୍ରତିନିଧିମାନଙ୍କୁ ନେଇ କିଛି ଦିନ ଧରି ଚାଲିଥିବା ଆଲୋଚନା ପରେ ହୋଇଛି। ଏହି ଚୁକ୍ତିନାମା ଅନୁସାରେ ଟ୍ରମ୍ପ ପ୍ରଶାସନ ଏକ ମାନବ କରିଡର ପ୍ରତିଷ୍ଠା, ବନ୍ଧକମାନଙ୍କୁ ସୁରକ୍ଷିତ ମୁକ୍ତ କରିବା ଏବଂ ଗାଜାକୁ ସହାୟତା ବିତରଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। Bureau report, Argus.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।